ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି 8ଟା ଏବଭ ହେଇଗଲାଣି। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଅଲରେଡ଼ି ବୁଝି ସାରିଲେଣି ଆଜିର ଭିଡ଼ିଓ କ'ଣ କେମିତି ହେବ। ତ ନିହାତି ଭାବରେ କହିବେ ଆଜିର ଭିଡ଼ିଓ ତ ଫୁଡ଼୍ ବ୍ଲଗ୍ ହେଲା। ତ ବହୁତ ଦିନ ପରେ ମୋ ଚ୍ୟାନେଲରେ ଆସୁଛି ଫୁଡ଼୍ ବ୍ଲଗ୍। ତ ଯେହେତୁ ଆମର ପାଣିକୋଇଲିରେ ହେଲା, ତ ନୂଆ କରି ହେଇଛି ନନା ହୋଟେଲ। ତ ବହୁତ ଭଲ ରିଭ୍ୟୁ ଆସୁଛି ସେ ହୋଟେଲ ବାବଦରେ। ତ ସେଥିପାଇଁ ଭାବିଲି ଆଜି ଯେହେତୁ ଗୋଟେ ବାର ରହିଛି, ତ ଯିବା ସେଠି ଟ୍ରାଏ କରିବା ଆଉ କ'ଣ କେମିତି ହେଇଛି ସେଇଟା ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା ହେଲା। ତ ଆମର ପାଣିକୋଇଲି ଛକରୁ ମାତ୍ର 100ରୁ 200 ମିଟର ଭିତରେ ଆପଣଙ୍କୁ ପଡ଼ିଯିବ ନନା ହୋଟେଲ। ତ ପାଣିକୋଇଲି ଯାଜପୁର ରୋଡ଼ ଭିତରେ ହେଲା। ତ ସେଠିକି ଯିବା ଆଉ କ'ଣ କେମିତି ଖାସ କରି ଟେଷ୍ଟଟା ରହିଛି ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବା। ଆଉ ବେଶୀ ଲେଟ୍ କରିବାନି, ଯେହେତୁ ବି ରାତି ହେଇଗଲାଣି। ଆଉ ତ ଚାଲନ୍ତୁ ଫଟାଫଟ ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଟା ଦେଖିପାରୁଥିବେ ଆମର ପାଣିକୋଇଲୁ ରୋଡ଼କୁ ଯିବା ବାଟରେ ତ ପଡ଼ିବ ଏଇଟା ନନା ହୋଟେଲ। ତ ଏଇଠି ଆଜି ଖାଇବା ହେବ। ତ ଅଲରେଡ଼ି ଦୁଇ ଜଣ ଯାଇକି ବସିଗଲେଣି ଖାଇବା ପାଇଁ।
ପନିର ଆଉ ଇଏ କ'ଣ?
କ'ଣ କ'ଣ ଅର୍ଡ଼ର ହେଇଛି?
ଅଣ୍ଡା ଭୋଜ କରିବି ନିଏ।
ଆଁ, କ'ଣ କ'ଣ ଅର୍ଡ଼ର କଲୁ?
ବର୍ତ୍ତମାନ ଆମର ଅଣ୍ଡା ଭୋଜ କରି ଗୋଟେ, ଆଉ ଚିକେନ କଷା ଗୋଟେ, ଆଉ ଗୋଟେ ହଉଛି ମାଛ ଉପରେ କ'ଣ ଗୋଟେ ଦବ ଆଉ।
ଓହୋ, ଠିକ୍ ଅଛି।
ତିନିଟା ଆଇଟମ୍ ଦବ କହିଛି ଆଉ।
ତା ଦୋକାନ ଭିତରେ ବସିଗଲୁଣୁ।
ଜିନିଷଟା ଦୋକାନ ଭିତରେ ମାନେ ଦୋକାନ ଆମର ଦୋକାନ ନନା ହୋଟେଲ କିଏ ବଳିଆ କିଏ?
ହଁ, ଚିକେନ କଷା ହଉଛି।
କିଏ ସେ ତ ଯଦି କାଲି ହୋଟେଲ ଭାଇରାଲ ନ କରିବୁ।
ଜାଣିନି, ଜାଣିନି।
ଖାଲି ମଟନଟା କର, ଦି ତିନିଟା ବ୍ଲଗ ଆଜି କରିଦବୁ।
କ'ଣ ହଉଛି? ମାଛ ମୁଣ୍ଡଟା, ମାଛ ମୁଣ୍ଡ ଛେଚଡ଼ା। ରେଡି।
କିଛିଟା ସର୍ଟ ନେଇଯିବ ତାଙ୍କର।
ସ୍ପେସିଆଲି ବନେଇବ ଗୋଟେ। ଆମେ ଗୋଟେ ଆସିଛନ୍ତି ଖାଇଯାଉଛନ୍ତି। ଗୋଟେ ହଁ।
ଦିଟା ତିନିଟା ଆଇଟମ୍। ବାସ୍।
ଆଞ୍ଚରେ ହଉଛି ନା?
ମଟନଟା କରନ୍ତୁ, ବୁଝିଲେ? ମଟନଟା
ପୁରା ଆଞ୍ଚରେ ହଉଛି।
ହଁ, ପୁରା ମାନେ ପୁରା ସ୍ପେଶାଲି ଗୋଟେ ଇଏରେ ଗୋଟେ ମଟନ।
ହଁ, ସ୍ପେସିଆଲି ବନେଇବା ଆଉ ଏଇଆ କହୁଛ, ଆଉ କ'ଣ ରହିଗଲ କାହିଁ?
ମୁଁ ସର୍ଟ ନେଇଥିଲେ ବୋଲି କଣ କହୁଛନ୍ତି? ଯା ମୋ କହିବା କଥା କି
ନା କ'ଣ ଦୋକାନ କି?
ନନା ହୋଟେଲର କିନ୍ତୁ ଏଇ ଜିନିଷଟା ସବୁଠୁ ଫେମସ୍ ଜିନିଷ ହେଲା। ଏଇଟା ସବୁଠୁ ଫେମସ୍ ଜିନିଷ ମାନେ ଏଇଟା ଥରେ ଖାଇବ, ମାନେ ମୁଁ ତ ଥରେ ଖାଇକି ସବୁବେଳେ ପାଇଁ ଖାଉଛି। ମାନେ ତମ ଦି ଜଣ ବି ଆଜି ଏଇଟା ଖାଇବ, ଏଇ ଜିନିଷ ଖାଇଲା ପରେ ତମେ ଦି ଜଣ ବି ଆଜି ମାନେ ସବୁଦିନ ପାଇଁ ଫ୍ୟାନ୍ ହେଇଯିବ ଏ ଜିନିଷ। ଏଇ ଗ୍ୟାରେଣ୍ଟି ମୁଁ ଦେବି। ଆଉ ତମ ଗ୍ୟାରେଣ୍ଟି ନେକ୍ସଟ ଟାଇମ୍ ଆସିକି ଖାଇବ ହେଲା। ହ୍ୟାଲୋ। ଖାଉଛି।
ଏଠି ଆମର ଖାଇବା ଆସିଗଲା ହେଲା। ତ ଭଳିଆ ଏଇଟା କ'ଣ ରହିଲା କହ?
ଏଟା ହେଲା ଭୋଜକରି।
ହଁ।
ଆଉ ଏଟା ହେଲା ଚିକେନ କଷା।
ହଁ।
ଆଉ ଏଟା ହେଲା ମାଛ ଛେଚଡ଼ା।
ମାଛ ଛେଚଡ଼ା।
ମୁଣ୍ଡ, ମାଛ ମୁଣ୍ଡ ଛେଚଡ଼ା।
ହଁ, ତ ଆଜ୍ଞା ଆମର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରିଦେବା ନାଇଁ କି?
ନିଶ୍ଚିତ ଭାବରେ।
ମତେ ତ ଲାଗୁଛି ଖାଇବାଟା ପୁରା ମଜାଦାର ହବ।
ନିହାତି ନିହାତି, ମାନେ ଏହାର ଯେଉଁ କଲରଫୁଲଟା ଦେଖିକି ଗୋଟେ ଅଲଗା ଲାଗୁଛି, ଯେମିତି ଟେଷ୍ଟଟା ଆସିବ ନିହାତି।
ନିହାତି ଭାବରେ।
ମାନେ ଜିନିଷ ଯୋଉଟା, ଏଇ ଜିନିଷ ଗୁଡ଼ା
ଆସିଗଲା। ବର୍ତ୍ତମାନ ଟେଷ୍ଟ କରିବା ନାଇଁ କି? ବର୍ତ୍ତମାନ ଟିକେ ଚିକେନ କଷାଟା ଟେଷ୍ଟ କରିଦେବା।
କେମିତି ଲାଗୁଛି? ଠିକଠାକ ଅଛି?
ଚିକେନ ମସଲା ଜବରଦସ୍ତ ଅଛି।
ଆଚ୍ଛା, ତାପରେ କ'ଣ ଏଇଟା ଭୁଜ କରିଟାକୁ ଟିକେ ଟ୍ରାଏ କର। ଇଏ ତାଙ୍କର ଚାପି ଚାପି ଏପଟେ ଟ୍ରାଏ କରିସାରିଲେଣି।
ମାଛ ମୁଣ୍ଡ ଛେଚଡ଼ା ଟିକେ ଟ୍ରାଏ କରିଦବ, ନାଇଁ କି?
କେମିତି ଲାଗୁଛି ଭାଇ? ଫିଲ୍ ନେବ, ଫିଲ୍।
ତାକୁ କ'ଣ ପଚାରୁଛ?
ମୁଁ ତ ଏଇ ସବୁବେଳେ ଭଲ
ମାନେ ସିଏ ଏଠି ସବୁବେଳେ ଖାଉଛନ୍ତି, ହେଲା। ସେ ଆମକୁ ଡାକିକି ଆଣିଛନ୍ତି, ଆମେ ଆଜି ଟେଷ୍ଟ କରିବା କେମିତି ହେଇଛି, ନାଇଁ କି?
ଆଚ୍ଛା, ହଉ।
ଆକ୍ଚୁଆଲି ରାଇଟ୍ କଥା।